ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ କଳା ଉତ୍ସବ 2024 ଉଦଯାପିତ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଜୟପାଟଣା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ସମଗ୍ର ଶିକ୍ଷା ଆନୁକୂଲ୍ୟରେ ସ୍ଥାନୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖଲିଆଭଟାଠାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ କଳା ଉତ୍ସବ 2024 ମହାସମାରୋହର ସହ ଉଦଯାପିତ ହୋଇଯାଇଅଛି। ମଞ୍ଚାସୀନ ଅତିଥିବୃନ୍ଦଙ୍କ ଦ୍ୱାରା ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କ ପୂଜନୋତ୍ସବ ପରେ ଉଦ୍ଯାପନୀ ସଭା ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମଟିକୁ ମୁଖ୍ୟ ଅତିଥି ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ଉଦ୍ଘାଟନ କରିଥିଲେ। ଏ ଅବସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରେମ ନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ, ମୁଖ୍ୟ ବକ୍ତା ଭାବେ ଯୁକ୍ତ 3 ଇନ୍ଦ୍ରାବତୀ ମହାବିଦ୍ୟାଳୟର ଅଧ୍ୟାପକ ମାନସ ରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, କଳାହାଣ୍ଡି ଜିଲ୍ଲା କ୍ରୀଡ଼ା ସଂସ୍ଥା ଉପସଭାପତି ତଥା ବିଶିଷ୍ଟ ସାମ୍ବାଦିକ ଅର୍ଜୁନ ପଟ୍ଟନାୟକ, ସାମ୍ବାଦିକ ଅଶରଫ ଅଲ୍ଲୀ, ଖଲିଆଭଟା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଉମାଶଙ୍କର ପଣ୍ଡା, ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ସୁରେନ୍ଦ୍ର ମୋହନ ଯୋଶୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପ୍ରଭାତ କୁମାର ଖମାରୀ, ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ଲଳିତ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ଥାଇ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ଗ୍ରାମାଞ୍ଚଳର ଅନ୍ତର୍ନିହିତ କଳାର ବିକାଶ ପାଇଁ ସୁରଭି ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବ୍ଲକର ବିଭିନ୍ନ ବିଦ୍ୟାଳୟଗୁଡ଼ିକରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମାଧ୍ୟମରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅତି ସୁନ୍ଦର ଓ ଚମତ୍କାର ଭାବରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ସମସ୍ତ ସିଆର୍ସିସି ପରିଚାଳନା କରିଥିବା ବେଳେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କୁଚାଗାଁ ସିଆର୍ସିସି ଶ୍ରୀ ଅନନ୍ତ ନାରାୟଣ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅର୍ଜୁନ ପଟ୍ଟନାୟକ ସହ ସମ୍ପାଦକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇମାନେ, ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଉପସ୍ଥିତ ମୋର ଆଦରର ଛାତ୍ରଛାତ୍ରୀମାନେ, ସରି, ମୁଁ ଆମର ନିଜ ଲୋକକୁ ଭୁଲି ଯାଇଥାଏ। ଆମର ବ୍ଲକର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲଳିତ ଭାଇ, କିଛି ମନେ କରିବେ ନାହିଁ, ଏବଂ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ଏହି ସୁରଭି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି ସୁରଭି ଉତ୍ସବ ଆମର ଯେତେବେଳେ ଅପରାଜିତା ମ୍ୟାଡ଼ାମ ଥିଲେ, ସେହି ସମୟରେ ସୁରଭି ଆରମ୍ଭ ହୋଇଥିଲା ଏବଂ ତାହା ବର୍ତ୍ତମାନ ସୁରଭି ଏବଂ କଳା ଉତ୍ସବରେ ପରିଣତ ହୋଇଛି। ଆମମାନେ ସମସ୍ତେ ଲୁକ୍କାୟିତ ପ୍ରତିଭାକୁ ଏହି ସୁରଭି ମାଧ୍ୟମରେ ଉନ୍ମୋଚିତ କରି ତାଙ୍କୁ ଆମେ ଜିଲ୍ଲା ସ୍ତରକୁ ନେଇଥାଉ ଏବଂ ଜିଲ୍ଲା ସ୍ତରରୁ ସେମାନେ ରାଜ୍ୟ ସ୍ତରକୁ ଯାଇଥାନ୍ତି। ପ୍ରତିବର୍ଷ ସୁରଭିରେ ଆମ ଜୟପାଟଣା ବ୍ଲକ କିଛି ନା କିଛି ପ୍ରତିଭା ଖୋଜିଥାଏ ଏବଂ ତାହା ପୁରସ୍କୃତ ହୋଇଥାଏ ଭୁବନେଶ୍ୱରରେ 11, 12, 13, 14ରେ। ତେଣୁ ମୁଁ ଆଶା କରିବି, ଆମ ଜୟପାଟଣା ବ୍ଲକର ଭାଇ ଭଉଣୀମାନେ ସମସ୍ତେ ଜିଲ୍ଲା ସ୍ତରକୁ ଯାଇ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ ଏବଂ ସେମାନଙ୍କର ପ୍ରତିଭାକୁ ସେଠାରେ ପ୍ରତିଷ୍ଠିତ କରି ଆସିବେ ଏବଂ ଆମର ଏଇ ଜୟପାଟଣାର ମାଟିକୁ ଆହୁରି ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବେ ବୋଲି ମୁଁ ଆଶା କରୁଛି। ତେଣୁ ସବୁ ଶେଷରେ ସମସ୍ତ ଭାଇ ଭଉଣୀ, ଶିକ୍ଷକ।